ଇତିହାସ ରଚିବା ପଥରେ ବିରାଟ କୋହଲି, ପ୍ରଥମ ଭାରତୀୟ ଭାବରେ କରିବେ ଏହି ବଡ଼ ରେକର୍ଡ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ରେ ହେବ ଏହି ମହାରେକର୍ଡ। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବୁଧବାର 28 ସେପ୍ଟେମ୍ବର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। ଯଦି କୋହଲି ଏହି ମ୍ୟାଚ୍ରେ 22 ରନ୍ ସ୍କୋର କରନ୍ତି, ତେବେ ସେ ଟି-20 କ୍ରିକେଟରେ 11,000 ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ଏବଂ ବିଶ୍ୱର ଚତୁର୍ଥ କ୍ରିକେଟର ହେବେ। କୋହଲି ଟି-20 କ୍ରିକେଟରେ 352 ମ୍ୟାଚ୍ରେ 335 ଇନିଂସରେ ହାରାହାରି 40.21 ଅବସରରେ 10,978 ରନ୍ ସଂଗ୍ରହ କରିଛନ୍ତି। କେବଳ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, କିରନ୍ ପୋଲାର୍ଡ ଏବଂ ପାକିସ୍ତାନର ସୋଏବ ମଲିକ ଏ ପର୍ଯ୍ୟନ୍ତ ଟି-20 ଫର୍ମାଟରେ 11,000 ରନ୍ର ଲକ୍ଷ୍ୟ ଛୁଇଁ ପାରିଛନ୍ତି। କହି ରଖିବୁ ଯେ ଏସିଆ କପ୍ରୁ ଫର୍ମକୁ ଫେରିଥିବା କୋହଲିଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20ରେ କୋହଲି ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ।